ମୋ ନାଁ ଲକ୍ଷ୍ମୀଧର ବେହେରା। ମୁଁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅନୁଶାସନ ସଚିବ ଭାବରେ କାର୍ଯ୍ୟରତ ଅଛି। ଏହା ବ୍ୟତୀତ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରର ଭାରପ୍ରାପ୍ତ ଅଧିକାରୀ ଭାବରେ କାର୍ଯ୍ୟନିର୍ବାହ କରୁଛି।
କାଲି ହେଉଛି, ଆସନ୍ତାକାଲି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଏହା ପୂର୍ବ ଅବସ୍ଥାରେ କ'ଣ ଥିଲା, ଏବେ କେମିତି ଅଛି?
ରାଜଧାନୀ ଆଗରୁ ଓଡ଼ିଶାର ରାଜଧାନୀ କଟକରେ ଥିଲା। ଦେଶ ସ୍ୱାଧୀନତା ପରେ ତତ୍କାଳୀନ ଓଡ଼ିଶାର ଜନନେତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ପ୍ରେରଣାରେ ରାଜଧାନୀ ଭୁବନେଶ୍ୱରରେ ପ୍ରତିଷ୍ଠା ହେଲା ଏବଂ ସେତେବେଳେ ପୁରୁଣା ଭୁବନେଶ୍ୱରକୁ କହିଲେ ଭୁବନେଶ୍ୱର ବୁଝାଉଥିଲା, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ। ପରବର୍ତ୍ତୀ ଅବସ୍ଥାରେ ନୂଆ ରାଜଧାନୀ ଯେତେବେଳେ ଓଡ଼ିଶା ଭୁବନେଶ୍ୱର ହେଲା, ଆସ୍ତେ ଆସ୍ତେ ଅଶୋକନଗର, ଗୌତମ ନଗର, ବୁଧେଶ୍ୱରୀ କଲୋନୀ, ତାପରେ ବିଜେପି ନଗର, ଏମିତି ହେଇକି ପରିବ୍ୟାପ୍ତ ହେଲା। ତାପରେ ୟୁନିଟ୍ ଆରମ୍ଭ ହେଲା। ୟୁନିଟ୍ 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ୟୁନିଟ୍ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜଧାନୀ ପରିବ୍ୟାପ୍ତ ହେଲା। IRC village ହେଲା, ଯେଉଁଗୁଡ଼ିକ ହେଲା ନୂଆପଲ୍ଲୀ ଅଞ୍ଚଳ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜଧାନୀର ସୀମା ବହୁ ଅଞ୍ଚଳ, ଗ୍ରାମାଞ୍ଚଳ ଯେଉଁଗୁଡ଼ିକ ରାଜଧାନୀ ଚତୁଃପାର୍ଶ୍ୱ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଥିଲା, ବାସଘାଇ ଠାରୁ ଆରମ୍ଭ କରି ପାହାଳ, ଏସବୁ ଅଞ୍ଚଳର ରଘୁନାଥପୁର ଯେଉଁ ପାଖାପାଖି କଳାରାହାଙ୍ଗ ଏବଂ ପାତ୍ରପଡ଼ା, ଏସବୁ ଅଞ୍ଚଳର ଗ୍ରାମ ଗୁଡ଼ିକ ମଧ୍ୟ ରାଜଧାନୀ ଭିତରେ ସାମିଲ ହେଇଗଲା। ଏବଂ ପରବର୍ତ୍ତୀ ପ୍ରଥମେ ଭୁବନେଶ୍ୱର ବିଜ୍ଞାପିତ ଅଞ୍ଚଳ ପରିଷଦ ଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ପୌରପାଳିକା, ଭୁବନେଶ୍ୱର ପୌରପାଳିକା ହେଲା। ଏହାପରେ ଭୁବନେଶ୍ୱର ମହାନଗର ନିଗମ ଘୋଷିତ ହୋଇଛି। ବର୍ତ୍ତମାନ ଭୁବନେଶ୍ୱର ସୀମା ଏପଟେ ଖୋର୍ଦ୍ଧାକୁ ଲାଗିଲାଣି, ଏପଟେ ପିପିଲିକି ଲାଗିଲାଣି, ଜଟଣୀକୁ ଲାଗିଲାଣି, ସେପଟେ ମୁଣ୍ଡଳି ଆନିକଟ ପର୍ଯ୍ୟନ୍ତ ଲାଗିଲାଣି କଟକ ଜିଲ୍ଲା ଏବଂ ଫୁଲନଖରା ପର୍ଯ୍ୟନ୍ତ କଟକ ମହାନଗର ନିଗମ, ଭୁବନେଶ୍ୱର ମହାନଗର ନିଗମର ସୀମା ମଧ୍ୟ ଫୁଲନଖରା ପର୍ଯ୍ୟନ୍ତ ଲାଗିଛି। ତା ବ୍ୟତୀତ ପାଖାପାଖି ଅଞ୍ଚଳ ଯେଉଁ ଟଙ୍କପାଣି ବ୍ରିଜ୍ ହେଇଗଲା, ବିଭିନ୍ନ ଜାଗାରେ ସେତୁ ହେଇଗଲା, ରାସ୍ତା ଯୋଗାଯୋଗ ହେଇଗଲା, ରାଜଧାନୀର ସୀମା ମଧ୍ୟ ଆହୁରି ବଢ଼ି ଚାଲିଛି। ଏବଂ ସହରାଞ୍ଚଳ ଭୁବନେଶ୍ୱର ମହାନଗର ନିଗମ ସନ୍ନିକଟ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକ ଅଛି, ପଞ୍ଚାୟତ ଅଞ୍ଚଳ, ସେଠି ମଧ୍ୟ ଘର ବାଡ଼ି, ଆପାର୍ଟମେଣ୍ଟ, ବିଭିନ୍ନ ପ୍ରକାର ସହରୀକରଣ ପ୍ରକ୍ରିୟାରେ ସେସବୁ ଘର ବାଡ଼ି ହେଇଗଲାଣି। ଏହା ବ୍ୟତୀତ ଭୁବନେଶ୍ୱର ଏକ ଏଜୁକେସନ୍ ହବ୍ ହେଇଛି ଏବଂ ସୂଚନା ପ୍ରଯୁକ୍ତି ହବ୍ ହେଇଛି। ବିଭିନ୍ନ IT company ଏଠାରେ ସବୁ ତାଙ୍କର ଫାର୍ମ ଖୋଲିଛନ୍ତି ଏବଂ ଏଠାରେ ଭୁବନେଶ୍ୱରରେ 3 ଗୋଟି ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହେଇଛି ଘରୋଇ ଉଦ୍ୟମରେ। ଆମର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ କେନ୍ଦ୍ର ସରକାରଙ୍କର ଗୋଟିଏ ମଧ୍ୟ ଶିକ୍ଷା, ମାନେ ସ୍ୱାସ୍ଥ୍ୟ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନ ହେଇଛି ଏବଂ ରାଜଧାନୀ ଚିକିତ୍ସାଳୟ, ତାକୁ ମଧ୍ୟ ଏକ ପୋଷ୍ଟ ଗ୍ରାଜୁଏସନ୍ କଲେଜର ମାନ୍ୟତା ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ କିଟ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ବହୁ ସଂଖ୍ୟକ ପବ୍ଲିକ ସ୍କୁଲ, ଦିଲ୍ଲୀ ବେସ୍ଡ, ମାନେ ଯେଉଁଗୁଡ଼ାକ ସର୍ବଭାରତୀୟ ସ୍ତରର ବିଭିନ୍ନ ନୂତନ ପବ୍ଲିକ ସ୍କୁଲ ମଧ୍ୟ ପ୍ରତିଷ୍ଠା ହେଇଛି। ଏହା ବ୍ୟତୀତ ରାଜଧାନୀର ଲୋକଙ୍କର ବୃତ୍ତିଗତ ବ୍ୟବସାୟ ମଧ୍ୟ ବଢ଼ିଛି। ତାହା ସହିତ ତାଳ ଦେଇ ସରକାର ମଧ୍ୟ ଶିକ୍ଷାର ପ୍ରଚାର ପାଇଁ ଏ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର 1987 ମସିହାରେ ହେଲା। ଏହା ପୂର୍ବରୁ ଏହା ଏକ ମାନେ ରାଜ୍ୟ ଗ୍ରନ୍ଥାଗାରର ମାନ୍ୟତା ଥିଲା ଏବଂ ହରେକୃଷ୍ଣ ମହତାବଙ୍କର ନିଧନ ପରେ 1987 ମସିହାରୁ ଏଇଟା ଗୋଟେ ରାଜ୍ୟ ଗ୍ରନ୍ଥାଗାରର ମାନ୍ୟତା ପାଇଲା। ଏଠାରେ ମଧ୍ୟ ହଜାର ହଜାର ପିଲା ମଧ୍ୟ ଦୈନିକ ଶିକ୍ଷାର ସୁଯୋଗ ପାଉଛନ୍ତି ଏବଂ ଏଇଠି ଯେଉଁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁକି ପିଲାମାନେ ଏଠି ପ୍ରସ୍ତୁତି କରୁଛନ୍ତି ଏବଂ ଏଇ ଅନୁଷ୍ଠାନରେ ପାଠ ପଢ଼ି ବହୁ ପିଲା ଓଡ଼ିଶା ପ୍ରଶାସନିକ ସେବା, ଭାରତୀୟ ପ୍ରଶାସନିକ ସେବା, ବିଭିନ୍ନ ବ୍ୟାଙ୍କିଂ ସେବା, ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠିତ ହୋଇପାରିଛନ୍ତି।
ଆଗ ଅପେକ୍ଷା ଏବେ ଶୁଣାଯାଉଛି ମନ୍ଦାର ମାଳିନୀ ଭୁବନେଶ୍ୱର ବୋଲି ଯାହା
ମନ୍ଦିର ମାଳିନୀ ଭୁବନେଶ୍ୱର। ଭୁବନେଶ୍ୱର ପାଖାପାଖି ଲିଙ୍ଗରାଜ ମନ୍ଦିର ପାଖାପାଖି ବହୁ ଗୁଡ଼ିଏ ମନ୍ଦିର ଥିଲା। ଏବେ ବି ସେଇ ମନ୍ଦିର ମାଳିନୀ ଭୁବନେଶ୍ୱର ଅଛି। ତାହାର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ତାକୁ ମଧ୍ୟ ତାର ସୁରକ୍ଷା ପାଇଁ କେମିତି ତାର ଅଭିବୃଦ୍ଧି ହେବ, ସେଥିପାଇଁ ଭୁବନେଶ୍ୱର ସଚେତନ ନାଗରିକମାନେ ମଧ୍ୟ ନିଜେ ସେଥିପାଇଁ ମଧ୍ୟ ସଚେତନ ଅଛନ୍ତି। ବିଭିନ୍ନ ଗଣମାଧ୍ୟମ ମଧ୍ୟ ତାକୁ ମଧ୍ୟ ସେଥିପାଇଁ ସଚେତନ ଅଛନ୍ତି। ସର୍ବୋପରି ସରକାର ମଧ୍ୟ ଭୁବନେଶ୍ୱରକୁ କେମିତି ସରସ ସୁନ୍ଦର କରିହେବ, ଭୁବନେଶ୍ୱର ମହାନଗର ନିଗମ ତରଫରୁ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି।